ବିଜେଡିକୁ ବାଏ ବାଏ କଲେ ମୋହନ ଜେନା। ଯାଜପୁରର ପୂର୍ବତନ ସାଂସଦ ମୋହନ ଜେନା ଆଜି ବିଜେଡି ଛାଡ଼ିଛନ୍ତି। ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ନଥିବା ଅଭିଯୋଗ ଆଣି ମୋହନ ଦଳ ଛାଡ଼ିଛନ୍ତି। 2004 ଓ 2009ରେ ସେ ବିଜେଡି ଟିକେଟ୍ରୁ ଯାଜପୁର ଲୋକସଭା ଆସନରୁ ବିଜୟୀ ହୋଇଥିଲେ। ତେବେ 2014ରେ କିନ୍ତୁ ଦଳ ତାଙ୍କୁ ଟିକେଟ୍ରୁ ବଞ୍ଚିତ କରିଥିଲା। ତାଙ୍କ ସ୍ଥାନରେ ରୀତା ତରେଇ ଟିକେଟ୍ ପାଇବା ସହ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2014 ନିର୍ବାଚନ ପରଠୁ ବିଜେଡିରେ ଥିଲେ ବି ମୋହନଙ୍କୁ କୌଣସି ପଦପଦବୀ ମିଳିନଥିଲା। ଅନେକ ଦିନ ହେଲା ସେ ଅସନ୍ତୁଷ୍ଟ ଥିଲେ। ଏବେ ଟିକେଟ୍ ଆଶା ମଉଳିଯିବା ପରେ ମୋହନ ବିଜେଡି ଛାଡ଼ିଥିବା ଚର୍ଚ୍ଚା ହେଉଛି। ତେବେ ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ସେ ନେଇ ମୋହନ ସ୍ପଷ୍ଟ କରିନାହାନ୍ତି।
ମୋତେ ଚକ୍ରାନ୍ତ କରି କଳ୍ପତରୁ ଦାସ ମୋତେ ଟିକେଟରୁ ବଞ୍ଚିତ କଲେ ଏବଂ ମୁଁ ବର୍ତ୍ତମାନ ଦେଖୁଛି ଯେ ମୋ ଦଳ ରାଜନୈତିକ ଦଳ ହିସାବରେ ଯେଉଁ ମୌଳିକ ଚରିତ୍ର ରହିବା କଥା ଗୋଟେ ରାଜନୈତିକ ଦଳର, ତାହା ନାହିଁ। ମୋ ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ। ମୋ ଦଳ ଉପରେ କିଛି କମିଟି ଫମିଟି ନାହିଁ। ନବୀନ ବାବୁଙ୍କ ନାଁରେ ଏକ କୋଠେରୀ, 4-5 ଜଣ ସେଇମାନେ ଦଳକୁ ପରିଚାଳନା କରୁଛନ୍ତି, ସେମାନେ ସରକାର ପରିଚାଳନା କରୁଛନ୍ତି, ଯେମିତି ଉନ୍ମତ୍ତ ହେଇକିରି ମନ ଇଚ୍ଛା ଚଲାଉଛନ୍ତି, ସେଠି କିଛି ନୀତି ନାହିଁ।